ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲା। କୋଉଠିକି ଯିବା କୁହ? ବୈଷ୍ଣୋ ଦେବୀ ଚାଲି ଚାଲି।
ବର୍ତ୍ତମାନ ଯାତ୍ରାର ଶୁଭାରମ୍ଭ। ପଥୁରିଆ ରାସ୍ତା ଦେଇ ବୈଷ୍ଣୋଦେବୀ ମନ୍ଦିରକୁ ସିଧା।
ନୂଆ ଜାଗା ଦେଖିବା, ଚାଲ।
ଦେଖାଯାଉ କଣ ହଉଛି, ସବୁ ସେଇ ଈଶ୍ୱରଙ୍କର ଇଚ୍ଛା।
ଚାଲି ଚାଲି ଯିବାକୁ ପଡ଼ିବ। 3 କିଲୋମିଟର ରାସ୍ତା, ପାହାଡ଼ ଚଢ଼ି ଚଢ଼ି, ବହୁତ ସଂକୀର୍ଣ୍ଣ ରାସ୍ତା। ବସ୍ର ଯିବାର ବ୍ୟବସ୍ଥା ନାହିଁ, ବାଇକ୍ ଯାଏ, କାର ଯାଉଛି। ଆଉ କେତେ ଦୂର ଥିବ ଆଜ୍ଞା? ଇଆଡ଼େ ଦେଖି କୁହ।
2 କିଲୋମିଟର।
ଆଉ କେତେ ଦୂର?
2 କିଲୋମିଟର।
ଚାଲି ଚାଲି ଯିବାକୁ ପଡୁଛି। ପଥର ରାସ୍ତା, ପାହାଡ଼ ଚଢିକି ଯିବା।
ମାଙ୍କ ଆଶୀର୍ବାଦ ପାଇବାକୁ ହେଲେ କଷ୍ଟ କରିବାକୁ ହେବ।
ମାଙ୍କ ଆଶୀର୍ବାଦ
ପ୍ରକୃତ ବୈଷ୍ଣବ ବି 15 କିଲୋମିଟର ଚାଲିବାକୁ ପଡ଼ିବ, ଘୋଡ଼ାରେ ଯିବାକୁ ପଡ଼ିବ, ବାଡ଼ି ଧରିକି ଯିବାକୁ ପଡ଼ିବ। ସୁରଥା ସାହୁ ଛାଡ଼ିଥିଲେ ଫଟୋ, ବାଡ଼ି ଧରିକି ଯାଉଥିଲେ। ଆମେ ତ ବାଡ଼ି ଧରିବାକୁ ପଡୁନି ନା ଏବେ।
ହଁ।
ଯିବା।
ଯିବା ଯିବା, ଚାଲନ୍ତୁ। Let's start. ବର୍ତ୍ତମାନ ଆମେ ଅଧା ରାସ୍ତା ପାର କରିସାରିଲୁ। ପଣ୍ଡା ବାବୁ, ପଣ୍ଡା ବାବୁ, ବର୍ତ୍ତମାନ କୋଉଠି ପହଞ୍ଚିଲ କୁହ?
ଭିଉର୍ସ ମାନଙ୍କୁ କହୁଛ କି? ଆମେ ମନ୍ଦିର ସମ୍ମୁଖରେ ବର୍ତ୍ତମାନ।
କେତେ ବାଟ ଚାଲି ଚାଲି ଆସିଲେ?
ଆଉ 1.5 କିଲୋମିଟର ହବ। ଆଉ ନାହିଁ କହିଲେ ଆଉ ସବୁ 100-150 ପାଦ, ଆଉ 100-150 ପାଦ।
ଆସିକି ପହଞ୍ଚିଗଲେ ଅନ୍ the spot. 5 kilometre, 4 kilometre କହୁଥିଲେ, କେତେ କିଲୋମିଟର ଦେଖ 9 ବଡ଼ ନାଇଁ?
ଘରେ ଥିଲେ ସେମାନେ ହେଇପାରିଲେନି।
ହୁଁ।
ଇଏ ସେ ଆସନ୍ତି ନା।
ବର୍ତ୍ତମାନ ଆମେ ଆସି ମନ୍ଦିର ନିକଟରେ ପହଞ୍ଚି ସାରିଛୁ, ପ୍ରାଙ୍ଗଣରେ, ମନ୍ଦିର ପ୍ରାଙ୍ଗଣରେ। ଆହୁରି ଅଛି, ସେ ଉପରେ ଆଡ଼େ କୁଆଡ଼େ ଥିବ, ସେପଟେ ପରା, ସେପଟେ।
ଏଇଠୁ ଆରମ୍ଭ ହେଲା ପାହାଚ। ଏଇଠି ପାହାଚ ଚଢ଼ି ଆମେ ଯିବା ମାତାଙ୍କ ଦର୍ଶନ ପାଇଁ। ହଁ। ପାଖାପାଖି ନିକଟତମ ଜାଗାରେ ଆମେ ଆସି ପହଞ୍ଚି ଗଲୁ। ବର୍ତ୍ତମାନ ଆମେ ମାତାଙ୍କୁ ଦର୍ଶନ କରି ଫେରୁଛୁ। ତାପରେ ପୁଣି ଥରେ ସେଇ ରାସ୍ତା, ଯୋଉ କଦର୍ଯ୍ୟ ରାସ୍ତାରେ ଆସିଲେ, ସେଇ ରାସ୍ତାରେ ପୁଣି ଫେରିଯିବା, ରିଟର୍ନ କରିବା। ଚାଲ। ପାହାଡ଼ ଏଠି କାହିଁ ନାହିଁ ନାଇଁ?
କେବେ ଗଲେ ଟିକେ ବସି ଆସନ୍ତୁ।
ଇଏ ହେଉଛି ମାତାଙ୍କ ପୀଠ। ଏବଂ ଦେଖନ୍ତୁ, ଆମକୁ ସେଇ ଦୂରରୁ ସେଠି ବାଇକ୍, କାର୍ ପାର୍କିଂ କରିବାକୁ ପଡ଼ିବ। ପାର୍କିଂ କରି ଚାଲି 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 ଆସିବାକୁ ପଡ଼ିବ। ଜୟ ମା ଶେରାବାଲିଆ, ଜୟ ମା ଶେରାବାଲି।
ମାଙ୍କର ଦର୍ଶନ ସରିଲା, ଆଉ ଗୋଟିଏ ମନ୍ଦିର ଅଛି, ଶିବ, ଚାଲନ୍ତୁ। ଚାଲ, ମାଡ଼ି। ଭୈରବୀ, ମା ଭୈରବୀ, ଚାଲ। Beautiful place. ଆପଣମାନେ ଆଉଥରେ ଆସନ୍ତୁ, ଆମେ ବି ଆସୁଥିଲୁ। ଆଜ୍ଞା, ଆପଣ ଦେଖିଲେ, ମାତାଙ୍କୁ ଦର୍ଶନ କଲେ, ଠିକ ହବ ତ? କଣ ମିଳେ, କଣ ମିଳେ? ଚାଲନ୍ତୁ, ଶୀଘ୍ର ବନ୍ଦ କରିଦିଅ, ବନ୍ଦ କରିଦିଅ, ଚାଲନ୍ତୁ। ପୁରା ଆରମ୍ଭ ହେଇଗଲା।
ମାଙ୍କ ଆଶୀର୍ବାଦ ମିଳିଲା।
କଣ ମିଳିଲା?
ମାଙ୍କ ଦର୍ଶନ ଲାଭ ପାଇଲେ ମାଙ୍କ ଆଶୀର୍ବାଦ ନେବେ।
ଭୈରବନାଥ। ବର୍ତ୍ତମାନ ଆମେ ଭୈରବନାଥ କଣ ଦେଖିଲେ କୁହନ୍ତୁ? କୋଉ ମନ୍ଦିର? ଭୈରବନାଥ, ଭୈରବନାଥ ମନ୍ଦିର ଦେଖିଲେ। ଚାଲ, ଭୈରବନାଥ ସବୁ ମହାପ୍ରଭୁ ହେଇନି ବୋଧେ। ଭୈରବନାଥ ମନ୍ଦିର ପାଇଁ ପୁଣି ଥରେ ପାହାଚ ଚଢିବାକୁ ହେଲା।
ଏଠି ହାଲିଆ।
କେତେ ପାହାଚ!
ମନ୍ଦିର ପାଖକୁ।
କୁଆଡେ ଯାଇକି ପଳେଇଲାଣି? କୁହ କୁହ, କଣ ଦେଖିଲ? କୋଉ ମନ୍ଦିରଟା?
ଭୈରବନାଥ। ସବୁବେଳେ ଅଲେଖ ବାବାଙ୍କର ଯେପରି ଧୁନି ଲାଗିଥାଏ, ଏଠାରେ ସେପରି ଧୁନି ଲାଗିଛି, ତ୍ରିଶୂଳ ଅଛି। ସେଇଟା କଣ କହୁଛନ୍ତି?
ଢାଳ କମଣ୍ଡଳ ନାହିଁ।
ନା, ସେଇଟା କଣ ଅଛି, ଦେଖିବେ, ଭାରି ମଜା।
କେତେ ପାହାଚ ଚଢି ଆସିଲେ?
ପାହାଚ 100।
ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା। ଆମେ ବି ବାବା କରିବା ବହୁ କଷ୍ଟ ବାଧା ବିଘ୍ନ ଦେଇ ପାହାଚ ଚଢି ଚଢି ନୟାନ୍ତ ହେଇଗଲାଣି ଖରାରେ। ଦେଖିକି ଆସିଲେ ତ? କଣ କଣ ଦେଖିଲେ କୁହନ୍ତୁ?
ଭୈରବ ବାବା।
ଭୈରବ ବାବା। ଚାଲ। ଚାଲ ଯିବା।
ଇଏ ବାବା ଭୈରବନାଥଙ୍କ ବିଭୂତି, ଇଏ ତ୍ରିଶୂଳ। ଇଏ ହେଉଛି ବାବା ଭୈରବନାଥଙ୍କର ମଠ। भारत का बच्चा बच्चा जय जय श्री राम। अरे।
खींच मेरी फोटो तो।